ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ବଦଳି ପରେ ସେମାନେ ଲୁଚି ବୁଲୁଥିଲେ। ବାରମ୍ବାର କଲେଜ ପକ୍ଷରୁ ତାଙ୍କୁ ଚାର୍ଜ ହସ୍ତାନ୍ତର କରିବାକୁ କୁହାଯାଇଥିଲା। ଏପରିକି ଘର ସାମ୍ନାରେ ନୋଟିସ୍ ବି ଲଗାଯାଇଥିଲା। ହେଲେ ତିନି ଜଣ ଅଧ୍ୟାପକ କଲେଜରେ ନ ପହଞ୍ଚିବାରୁ ଶେଷରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଲେଜର ବିଭିନ୍ନ ବିଭାଗର ଆଲମିରାର ତାଲା ଭଙ୍ଗାଯାଇଛି। ଏଭଳି ଘଟଣା ଘଟିଛି ଉଦଳା କଲେଜରେ। ଉଦଳା କଲେଜର ପୂର୍ବତନ ଅଧ୍ୟାପକ ଗୋପାଳ ଚନ୍ଦ୍ର ବେହେରା, ଅଧ୍ୟାପକ ସରୋଜ ଘୋଷ ଏବଂ ଗିରୀଶ ଚନ୍ଦ୍ର ବୁଥାଲଙ୍କର ଅନ୍ୟ କଲେଜକୁ ଏକା ସାଙ୍ଗରେ ବଦଳି ହୋଇଛି। ହେଲେ ଏହି ତିନି ଜଣ ଅଧ୍ୟାପକ ବଦଳି ହେବା ପରଠାରୁ ଆଉ କଲେଜକୁ ଆସୁନାହାନ୍ତି କିମ୍ବା ନିଜ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି, ଯାହାଫଳରେ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଦୁଇ ଅଧ୍ୟାପକ ଥିବା ବିଭାଗଗୁଡ଼ିକରେ କୌଣସି କାର୍ଯ୍ୟ ହୋଇପାରୁନଥିଲା। ଯେଉଁଥିପାଇଁ ସେମାନଙ୍କୁ କଲେଜରେ ଦାୟିତ୍ୱ ହସ୍ତାନ୍ତର ପାଇଁ କଲେଜ ପକ୍ଷରୁ ଚିଠି କରାଯାଇଥିବା ସତ୍ତ୍ୱେ ସେମାନଙ୍କୁ କୁହା ମଧ୍ୟ ଯାଇଥିଲା, କିନ୍ତୁ ସେମାନେ କଲେଜକୁ ଆସିବା ତ ଦୂରର କଥା, ଲୁଚି ବୁଲୁଛନ୍ତି। ଶେଷରେ ଉଦଳା କଲେଜର ବିଭିନ୍ନ ବିଭାଗର ଆଲମିରାକୁ ଭଙ୍ଗାଯାଇଛି। କଲେଜକୁ ନ ଆସିବାର କୌଣସି ପ୍ରତି ଉତ୍ତର ଦେଇନଥିଲେ ତିନି ଜଣ ବଦଳି ହୋଇଥିବା ଅଧ୍ୟାପକ। ଶେଷରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଲେଜର ବିଭିନ୍ନ ବିଭାଗର ଆଲମିରା ତାଲା ଭଙ୍ଗାଯାଇ କାଗଜପତ୍ର ଯାଞ୍ଚ କରାଯିବା ସହିତ ତାହାର ହିସାବ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।